ଆମର ଏଠି ଯେତେ ଖାଇ ବସିକି 50 ଟଙ୍କାରେ।
ଯେତେ ଖାଇବେ।
ଯେତେ ଖାଇପାରିବେ, କିନ୍ତୁ ଥାଳି ସଫା କରିବେ। ଆପଣ 5 ଥର, 10 ଥର, 30 ଥର ଯେତେ ଖାଇପାରିବେ। ଘରକୁ ମୋର ଭାଇ କେହି ନାହାନ୍ତି। ଆଉ ମା ଯେତେବେଳେ ଚାଲିଗଲେ, ବାପା ବି ଯାଇଛନ୍ତି ଆଗରୁ। ମା ଯେତେବେଳେ ଗଲା ପରେ ଆଉ ଏକଲା ଚଳିପାରିଲି। ଠାକୁରଙ୍କର କାନିକା ହୁଏ, ପନିର ହୁଏ, ଡାଲି ହୁଏ, ସେସବୁ ଠାକୁରଙ୍କୁ ପ୍ରସାଦ ଦିଆଯାଏ ସମସ୍ତଙ୍କୁ। ବେଶୀ ମସଲା, କମ୍ ମସଲା, 10-12 ପ୍ରକାର ହୁଏ। ସବୁଦିନ ଆଇଟମ୍ ଗୁଡ଼ା ଚେଞ୍ଜ ହେଇଯାଏ। ଆମର ଅର୍ଡ଼ର ବି ବହୁତ ଆସେ, ଶ୍ରାଦ୍ଧ, ମଳା, ବାହାଘର, ବ୍ରତଘର ସବୁ ଅର୍ଡ଼ର ଦିଅନ୍ତି। ସବୁ ଡିସ୍ରେ ଭରିକି ନେଇଯାଆନ୍ତି। ଯେଉଁ ଅର୍ଡ଼ର ଦିଅନ୍ତୁ, ପେସେଣ୍ଟ ମାନେ ସବୁ ଡକ୍ଟର ମାନେ ପଠାନ୍ତି ଏଇଠିକି, ତା ସେଇଠୁ ଆଣିବ। ତେଲ ମସଲା କମ୍।
100 ଟଙ୍କାର ପ୍ରସାଦ 50 ଟଙ୍କାରେ ଦେବେ। ଯେତେ ଖାଇବେ।
16 ବର୍ଷ ମାନେ ଏ ସଂସ୍ଥା ଆରମ୍ଭ।
ଆଜ୍ଞା ଆଜ୍ଞା
ଏ ଚାଳି ଘର ଥିଲା। ଲସ୍ ହଉନି, କିନ୍ତୁ ବେଶୀ ଲାଭ ନାହିଁ, ଖାଲି ମାନେ ଚଳିଲା ଭଳିଆ। ମହାପ୍ରଭୁଙ୍କର ଆମର କାହିଁକି ମନ୍ଦିର କିନ୍ତୁ ସୁରୁଖୁରୁରେ ଚାଲୁ। ନନାଙ୍କର ପେମେଣ୍ଟ ଅଛି, କାନିକା ହବ, ଡାଲି ହବ, ଠାକୁରଙ୍କର ଜିନିଷ।
ଯେଉଁ ଆମ୍ବୁଲ ରାଇଟା କରିଛନ୍ତି, ଖଟାଟା।
ଏମିତି 50 ଟଙ୍କାରେ 10 ପ୍ରକାର ଖାଇବା ବହୁତ କଷ୍ଟରେ ମିଳିବ ଆପଣଙ୍କୁ, ପୁଣି ଅନଲିମିଟେଡ଼ ରହିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଯାଜପୁର ଟାଉନରେ।
ଆପଣମାନଙ୍କୁ ନେଇକି ଯିବୁ ଗୋଟେ ଭଲ ଖାଇବା, ତା ସହିତ ବିନା ପିଆଜ ରସୁଣରେ ଅନ୍ନପ୍ରସାଦ ଆପଣ ସେବନ କରିବେ। କାର୍ତ୍ତିକ ମାସ ଯେହେତୁ ଚାଲିଛି, କମ୍ ପଇସାରେ ଆପଣଙ୍କର 50 ଟଙ୍କାରେ ସେଠି ମିଲ୍ ଷ୍ଟାର୍ଟିଂ ହେଉଛି। 50 ଟଙ୍କାରେ ଆପଣ 9ରୁ 10 ପ୍ରକାର ଖାଇବା ଖାଇବେ। ଆଉ କେଉଁ ଲୋକେସନରେ ଅଛି, କେମିତି ଖାଇବା ରହୁଛି, କେମିତି ମେକିଂ ପ୍ରୋସେସ୍ କରୁଛନ୍ତି, ତାହା ବି ଆପଣ ଦେଖିବେ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
ଶୁଦ୍ଧ ମନ୍ଦିର ଖାଇବା, ତା ସହିତ ଅନଲିମିଟେଡ୍ ଖାଇବା। ଆପଣ 50 ଟଙ୍କାରେ ଯେତେ ପେଟ ଭରିକି ଖାଇପାରିବେ। 9ରୁ 10 ପ୍ରକାର ଖାଇବା ରହିବ। ଆଉ ନିହାତି ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଗୋଟେ ଦମଦାର ଭିଡ଼ିଓ ହବ। ଆସନ୍ତୁ ଯିବା।
ଚାଲନ୍ତୁ ଦେଖିବା, ରୋଷେଇ ଆରମ୍ଭ ହେଇଯାଇଛି। ଅବଢ଼ା ଅନ୍ନ। ନନା ଅଛନ୍ତି। ନନା, ନମସ୍କାର।
ନମସ୍କାର।
ଆଜ୍ଞା, ନନା, ନାଁଟା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଗଙ୍ଗାଧର ପଣ୍ଡା।
ଗଙ୍ଗାଧର ପଣ୍ଡା।
ଆଜ୍ଞା।
ଯାହା ହଉ, କ'ଣ ଏଇଟା ଆଇଟମ୍ ବାହାର କଲେଣି ଏବେ?
ଆଜି ବର୍ତ୍ତମାନ ହେଇଗଲାଣି ଗୋଟେ ରାଇତା ତରକାରୀ।
ରାଇତା ତରକାରୀ।
ହଁ, ଏଇ ସେପଟେ ଅଛି।
ସେଇଟା ବାହାରିছে।
ଆଉ ଏ ଧୋକା।
ନାଇଁ, ଏବେ ବସିଛି କ'ଣ?
ହଁ, ଏଇଟା ଏ ଧୋକା ଛଣା ହେଉଛି, ଏପଟେ ବସିଛି ଧୋକା ତରକାରୀଟା।
ବେସନ ଧୋକା ଯୋଉଟା, ଆଜ୍ଞା।
ଆଉ ତାପରେ ଡାଲମା ହେଇଗଲାଣି। ଆଉ ଭେଣ୍ଡି ଆଳୁ ଭଜା ହବ, ଆଉ କାକୁଡ଼ି ସାଲାଡ଼।
ଡାଲମାଟା ଏଇଟା ରହିଲା ନା?
ହଁ ଆଜ୍ଞା।
ଡାଲମାଟା ରେଡି ହେଇଗଲାଣି।
ଆଜ୍ଞା। କାକୁଡ଼ି ସାଲାଡ଼, ଆମ୍ବୁଲ ଖଟା, କ୍ଷୀରି। କ୍ଷୀରି ହେଇଗଲାଣି ଆଉ ଖଟା ହେଇଗଲାଣି।
ଏମିତି କାଠ ଚୁଲାରେ ଆଞ୍ଚରେ ପ୍ରସ୍ତୁତ କରୁଛନ୍ତି?
ହଁ ଆଜ୍ଞା, ସବୁ କାଠରେ ହୁଏ, କାଠରେ ହୁଏ। ଗୋଟେ ଛୋଟିଆ ମୋଟିଆ ଜିନିଷ ବସିବା ପାଇଁ ଗୋଟେ କୋଇଲା ଚୁଲା ଲାଗେ ଆଉ।
କୋଇଲା ଚୁଲାଟା ଲଗେଇଛନ୍ତି ଏଇଟା ଏବେ।
ଆଜ୍ଞା।
ହଁ, ଗ୍ୟାସ୍ ନାହିଁ?
ନା, ଗ୍ୟାସ୍ ନାହିଁ। ଆଜି ତ ରବିବାର, ବଜାର ବେଶୀ ହବନି। ଆଉ ଛୁଟି ଦିନରେ ସୋମବାରିଆ ଟିକେ ବେଶୀ ଭିଡ଼ ଭାଡ଼ ହୁଏ, ଆଇଟମ୍ ଅଧିକା ହୁଏ।
କ'ଣ କ'ଣ କରନ୍ତି?
ଆଇଟମ୍ 10-12 ପ୍ରକାର ହୁଏ। ସବୁଦିନ ଆଇଟମ୍ ଗୁଡ଼ା ଚେଞ୍ଜ ହେଇଯାଏ। ଆଜି ଧୋକା ହେଇଛି, କାଲି ଧର ପୋଟଳ ହେଲା, କୋଉଦିନ ଫୁଲକୋବି ହେଲା, କୋଉଦିନ ଛୁଇଁ ଆଳୁ ତରକାରୀ ରାଇତା ହେଲା, ତ କୋଉଦିନ ସବୁ ମିକ୍ସ ପଡ଼ିକିରି ଗୋଟେ ରାଇତା ହେଲା। ସବୁ ତରକାରୀ ଗୁଡ଼ା ଚେଞ୍ଜ ହେଇଯାଏ, ଭଜା ଚେଞ୍ଜ ହେଇଯାଏ, କିନ୍ତୁ ଡାଲମା, ଖଟା, କ୍ଷୀରି, ଅନ୍ନ ଏଇଟା କମ୍ପଲସରି ରହିବ।
ସେଇ ଆଇଟମଟା
ହଁ, କମ୍ପଲସରି ରହିବ। ଆଉ ତରକାରୀ ଦୁଇଟା ଆଉ ଭଜା ଦୁଇଟା ଗୁଡ଼ା ଚେଞ୍ଜ ହେଇଯାଏ। ଆଉ ପାମ୍ପଡ଼ ରହି ଖାଇବା ସାଙ୍ଗରେ କାନିକା, ଠାକୁରଙ୍କର କାନିକା ହୁଏ, ପନିର ହୁଏ, ଡାଲି ହୁଏ, ସେସବୁ ଠାକୁରଙ୍କୁ ପ୍ରସାଦ ଦିଆଯାଏ ସମସ୍ତଙ୍କୁ।
ଏ ଲାଇନରେ କେବେଠୁ ଆପଣଙ୍କର ହେଇଗଲାଣି?
ମୋର ହେଇଗଲାଣି 2016ରୁ।
ଏଇଠି?
ଏଇଠି, ହଁ, ଏଇଠି 2016 ଅପ୍ରିଲ ମାସଠୁ ରହିଲେଣି।
ଏଇ କାମ ଶିଖିଲେଣି କେବେଠୁ?
କାମ ଶିଖିଲେଣି ମୁଁ ବାହାରେ, ମୁଁ ରାଉରକେଲାରେ ରହୁଥିଲି। ରାଉରକେଲା ମୋର ପରିବା ଦୋକାନ ଥିଲା, ମୁଁ ସେଇଠି ରହୁଥିଲି। ପରିବା ଦୋକାନ କରେ, ବାହାଘରିଆ କାମ ସବୁ କରେ।
ବାହାଘରିଆ ରୋଷେଇ ବି?
ହଁ, ବାହାଘରିଆ ରୋଷେଇ ସବୁ କରେ। ଆଉ ପରିବା ଦୋକାନ ଘରକୁ ମୋର ଭାଇ କେହି ନାହାନ୍ତି। ଆଉ ମା ଯେତେବେଳେ ଚାଲିଗଲେ, ପିଲାଙ୍କୁ ସବୁ ଗାଁ ଛାଡ଼ିଦେଲି, ବାଧ୍ୟ ହେଇକି ଦୋକାନ ବିକ୍ରି କରିଦେଲି। ଏକଲା ଚଳିପାରିଲିନି ଆଉ ବିକ୍ରି ଆଉ ମୋର ଭାଇ କେହି ନାହାନ୍ତି।
ମା ଚାଲିଗଲେ, ଆଉ କେହି ନାହାନ୍ତି ଘରେ?
ହଁ, ମୁଁ ଏକଲା।
ବାପା?
ବାପା ବି ଯାଇଛନ୍ତି ଆଗରୁ। ମୁଁ ନିରାମିଷ ବାଲା, ମୁଁ ଆଇଁଷ ଖାଏନି।
ଆଇଁଷ ଆପଣ?
ନା, ମୁଁ ଆଇଁଷ ଖାଏନି, ବିନା ପିଆଜ ରସୁଣ।
ଆଉ ରୋଷେଇ?
ମହାପ୍ରଭୁ ବି ଆଣି ପହଞ୍ଚେଇଛନ୍ତି ତାଙ୍କ ଜାଗାରେ, ଠିକ ଜାଗାରେ। ତାପରେ ଆମର ଅର୍ଡ଼ର ବି ବହୁତ ଆସେ, ଶ୍ରାଦ୍ଧ, ମଳା, ବାହାଘର, ବ୍ରତଘର ସବୁ ଅର୍ଡ଼ର ଦିଅନ୍ତି।
ଅର୍ଡ଼ର
ସବୁ ଡିସ୍ରେ ଭରିକି ନେଇଯାଆନ୍ତି। ଯେଉଁ ଅର୍ଡ଼ର ଦିଅନ୍ତୁ ସବୁ, ମାନେ ଯେଉଁଟା ଅଧିକା ଏକ୍ସଟ୍ରା ଆଇଟମ୍ ନେବେ, ପଇସା ଅଧିକା ପଇସା ଲାଗିବ, ଆଡ଼୍ ହେଇଯିବ ସବୁ। ଆଉ ଆମର ଏଠି ଯେତେ ଖାଇବେ ବସିକି 50 ଟଙ୍କାରେ।
ଯେତେ ଖାଇବେ।
ଯେତେ ଖାଇପାରିବେ, କିନ୍ତୁ ଥାଳି ସଫା କରିବେ। ଥାଳି ସଫା ନ କଲେ 100 ଟଙ୍କା। ହଁ, ଏଇଟା 100 ଟଙ୍କା ମିଲ୍।
ବଢିଆ ଜିନିଷ ରଖିଛନ୍ତି ଗୋଟେ।
ହଁ, 100 ଟଙ୍କା ମିଲ୍। ଆପଣ 5 ଥର, 10 ଥର, 30 ଥର ଯେତେ ଖାଇପାରିବେ। ହଁ, କିନ୍ତୁ ସଫା ରଖିବେ ଥାଳି, ନଷ୍ଟ କରିବେନି। ନଷ୍ଟ କଲେ କାହାର ହେବ? ଆପଣଙ୍କର ହେବ ନା ଆମର ହେବ?
ନଷ୍ଟ କଲେ ମାନେ ଗୋଟେ ଅନ୍ନକୁ କେବେ କେହି ନଷ୍ଟ କରିବ କି?
ତେଣୁ କରିକି ନଷ୍ଟ ନାହିଁ, ଯିଏ ଯେତେ ଖାଆନ୍ତି 50 ଟଙ୍କା।
ମାନେ ଆପଣ 30 ଥର ମାଗିଲେ
ପ୍ରବଳ ଭିଡ଼ ବି ହୁଏ।
ବହୁତ ଭିଡ଼ ହୁଏ। ଆଜି ଖାଲି ଏଇ ରବିବାର।
ଯେତେ ଥର ମାଗିଲେ ବି ଦେବେ, କିନ୍ତୁ ନଷ୍ଟ ହବନି।
ଯେତେ ଥର ହଁ, ଯେତେ ଥର।
ସବୁ ଆଇଟମ୍।
ହଁ, ଆମ 6-7 ଜଣ ସବୁ ପିଲା ଅଛନ୍ତି। ଆଜି ଏଇ ରବିବାର ବଜାର ବୋଲି କାଳୀ ପୂଜା ଛୁଟିରେ 3 ଜଣ ଆସିନାହାନ୍ତି।
ଆଜି ଟିକେ ପୂଜା ଚାଲିଛି।
ଆଜି ମାନେ ମାନ୍ଦା ରହିବ ବୋଲି ଛୁଟି ନେଇଯାଇଛନ୍ତି। ପୂଜା ବୁଲିବେ ପିଲାମାନେ। ଆଉ ନ ତ
କେତେ ପ୍ରକାର ଦଉଛନ୍ତି 50 ଟଙ୍କାରେ?
50 ଟଙ୍କାରେ ଆମର ପାଇବା ହେଲା 2ଟା ଭଜା, 2ଟା ତରକାରୀ, ଡାଲମା, ଖଟା, କ୍ଷୀରି, ଅନ୍ନ, ପାମ୍ପଡ଼, 9ଟା କାନିକା, 10ଟା ଅନ୍ନ ଦିଆହବ।
ମାନେ 10 ପ୍ରକାର ଆଇଟମ ଦଉଛନ୍ତି।
ହଁ, 10 ପ୍ରକାର।
10 ପ୍ରକାର ଆଇଟମ୍ ରହିଲା 50 ଟଙ୍କାରେ।
50 ଟଙ୍କାରେ।
ପୁଣି ଅନଲିମିଟେଡ୍ ରହିଲା।
ଅନଲିମିଟେଡ୍, ଯେତେ ଖାଇପାରିବେ।
ଏଇଟା ମସଲାଟା ବନା ହଉଛି।
ଆଜ୍ଞା।
ଏଇଟା ଧୋକାର ମସଲାଟା। ଛୋଟ ଛୋଟ ଆଳୁ ପଡ଼ିଛି।
ହଁ, ଛୋଟ ଛୋଟ ଆଳୁ ପଡ଼ିଛି, ଆଳୁ ମେଲ୍ଟ ହେଇଯିବ ସବୁ।
ଆଳୁ ମେଲ୍ଟ ହେଇଯିବ।
ହଁ, ପୁରା ମେଲ୍ଟ ହେଇଯିବ।
ସିଝିଯିବ।
ହଁ, ତା ଦେହରେ ଧୋକା ପଡ଼ିବ।
ଯାହା ହଉ, ବଢ଼ିଆ। ଏଇଟା ନନା ମସଲାଟା କ'ଣ ରହିଛି?
ଏଇଟା ସୋରିଷ ବଟାଟା।
ଶ୍ଵେତ ସୋରିଷ।
ହଁ, ଶ୍ଵେତ ସୋରିଷ।
ଏଇଟା କ'ଣ ହବ?
ଏଇଟା ଆମ୍ବୁଲ, ଯୋଉ ଆମ୍ବୁଲ ରାଇ ହୁଏନି, ଦହି ଆମ୍ବୁଲ ଆଇଟମ୍।
ରାଇ।
ଆମର ଏଇଟା ହେଇ ମାନେ ବେସୁର ତରକାରୀ ହେଇଯାଇଛି।
ଏଇଟା ବେସରଟା।
ହଁ, ବେସରଟା ହେଇଯାଇଛି। କ୍ଷୀରି ହେଇଯାଇଛି।
କ୍ଷୀରି।
ହଁ, ଆଉ ଏଇଟା ହେଇ ଅନ୍ନ ହେଇଯାଇଛି।
ଏଇଟା ଅନ୍ନଟା ରହିଲା।
ଆଉ ଏଇଟା ହେଇ ଆମ୍ବୁଲ ରାଇଟା ହବ। ଆଉ ଏଇଟା ଭେଣ୍ଡି ଆଳୁ ଭଜା ହବ।
କଟା ହେଇଗଲା, ଏଇଟା ସାଲାଡ ରହିବ।
ହଁ, ସାଲାଡ ହବ। ଏଇଟା ଏଇ ଭଜା ହବ, ଭେଣ୍ଡି ଆଳୁ ଭଜା।
ରେଡି ହେଇଯାଇଛି।
ଆଜ୍ଞା।
ଏଇଟା ଭେଣ୍ଡି।
ପନିର ସବୁଦିନ ହୁଏ ନା, ମାନେ ରବିବାରିଆ କରୁନା, ଅଲଗା ଦିନେ କରୁ।
ପନିରଟା ସବୁଦିନିଆ ହୁଏ?
ନା, ସବୁଦିନ ଛୁଟି ମାନଙ୍କରେ କରୁନା, କାହିଁକିନା ବଳି ହଁ, ପନିର ବି ହୁଏ।
ପନିର ବି ହୁଏ, ଅନଲିମିଟେଡ୍
ଏ ଲାଇନରୁ ବୋଧେ 40 ବର୍ଷ ପାଖାପାଖି ହେଇଗଲାଣି।
ହଁ।
ଏଇ ଲାଇନରେ 40 ବର୍ଷ।
40 ବର୍ଷ ପାଖାପାଖି।
ଏଜ୍ କେତେ ହେଲାଣି ଆପଣଙ୍କ ବୟସ?
ମତେ ବର୍ତ୍ତମାନ ବା ହେଇଗଲାଣି 63।
63 ବର୍ଷରେ ବି ଆପଣ ଖଟିକି କାମ ସବୁ କରିପାରୁଛନ୍ତି।
ଠାକୁର ଚଲେଇଛନ୍ତି ଆଉ ମହାପ୍ରଭୁଙ୍କର ଇଚ୍ଛା।
ଠାକୁରଙ୍କ ଉପରେ ଛାଡ଼ିଛନ୍ତି, ଠାକୁର ଚଲେଇଛନ୍ତି।
ହଁ, ମହାପ୍ରଭୁଙ୍କର ଇଚ୍ଛା।
ରିଟାୟାର୍ଡ କରିନାହାନ୍ତି।
ଚଲେଇଛନ୍ତି। ବସ୍, ଭଲରେ ଅଛି, ବହୁତ ଖୁସିରେ ଅଛି।
ଯାହା ହଉ, ବଢିଆ।
ବହୁତ ଖୁସିରେ ଅଛି।
ସେଇ ଠାକୁରଙ୍କୁ ଧରିକି ଆପଣ ଭଲରେ ଅଛନ୍ତି।
ବହୁତ ଖୁସିରେ ଅଛି।
ଆଉ କେତେ ବର୍ଷ ଚାଲିବ?
କିଏ କହିବେ, ମହାପ୍ରଭୁ ଜାଣନ୍ତି, ମହାପ୍ରଭୁ ଜାଣନ୍ତି କେତେ ଦିନ। ଏ ହେଇଗଲାଣି 16 ବର୍ଷ ହେଇଗଲା ଏ ସଂସ୍ଥା।
ଏଠି 16 ବର୍ଷ ହେଇଗଲାଣି।
ଏଠି 16 ବର୍ଷ ମାନେ ଏ ସଂସ୍ଥା ଆରମ୍ଭ।
ଆଜ୍ଞା ଆଜ୍ଞା
ଏ ଚାଳି ଘର ଥିଲା। ହଁ, ଚାଳି ଘର ଥିଲା। ଚାଳି ଘର ଟାଇମ୍ରେ ବି ମୁଁ ଆସିଥିଲି, ସେଠି ରୋଷେଇବାସ କରିଥିଲି। ଅଳ୍ପ ଅଳ୍ପ ହୁଏ, ଛୋଟିଆଟେ ଚାଳି ଘର ଥିଲା। ତାପରେ ଆସ୍ତେ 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 ବଢି ଚାଲିଛି।
ଆସ୍ତେ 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 ବଢି ଚାଲିଲାଣି।
ବଢି ଚାଲିଛି।
ଏଠି ଟାଇଲ ମାର୍ବଲ ପଡ଼ିଗଲା।
ଆଜ୍ଞା।
ଆଜ୍ଞା। ତାପରେ ଆପଣଙ୍କର ଏଇ ଯୋଉ ସଂସ୍ଥାରେ ରଖିଛନ୍ତି 50 ଟଙ୍କାରେ ଯୋଉ ମିଲଟା, ଅବଢ଼ା ଅନ୍ନ, କୌଣସି ଲସ୍ ହଉନି? ଅନଲିମିଟେଡ୍?
ଲସ୍ ହଉନି, କିନ୍ତୁ ବେଶୀ ଲାଭ ନାହିଁ, ଖାଲି ମାନେ ଚଳିଲା ଭଳିଆ। ଆଉ ମହାପ୍ରଭୁଙ୍କର ଆମର କାହିଁକି ମନ୍ଦିର କିନ୍ତୁ ସୁରୁଖୁରୁରେ ଚାଲୁ। ନନାଙ୍କର ପେମେଣ୍ଟ ଅଛି, କାନିକା ହବ, ଡାଲି ହବ, ଠାକୁରଙ୍କର ଜିନିଷ, ଏମାନେ ସବୁ ପେମେଣ୍ଟ ସମସ୍ତଙ୍କର, ମାନେ ଖୁବ ଅଳ୍ପ ଲାଭ, ବେଶୀ ବିକ୍ରି, ତେଣୁକରି ମେକଅପ୍ ହେଇଯାଏ।
ସେଥିପାଇଁ adjust ହେଇଯାଉଛି ଆଉ।
ଆଡ଼ଜଷ୍ଟ ହେଇଯାଏ।
ମଙ୍ଗଳ ଭବନ ମଙ୍ଗଳ ହାରି ଦ୍ରବହୁ ଦଶରଥ ଅଜିର ବିହାରୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଜୟ ସିୟାବର ଜୟ ରାମ ଲକ୍ଷ୍ମଣ ଜାନକୀ ଜୟ ଜୟ ବିଜୟ ସଙ୍କଟ ମୋଚନ ହନୁମାନ ଜୟ।
ଜୟ ସୀତାରାମ।
ଜୟ ଜୟ ସୀତାରାମ।
ନନା ପ୍ରଣାମ।
ସୀତାରାମ ସୀତାରାମ।
ସୀତାରାମ। ନନା, ଏଠି କେବେଠୁ ରହିଲେଣି?
ଏଠି ହେଇଯିବ ଆମର 10 ବର୍ଷ ପରେ ହେଇଯିବ ଆମେ ମହାପ୍ରଭୁଙ୍କ ସେବା କଲୁଣି।
10 ବର୍ଷ ପରେ ହେଲାଣି। ଆଜ୍ଞା, ଠାକୁରଙ୍କ ପୂଜା ଏଠି ନୀତି ଚାଲିଛି ଆଉ ପୂଜା ପୂଜି ବି ଚାଲିଛି।
ଆଜ୍ଞା, ରଘୁନାଥ।
ସନ୍ଧ୍ୟା ଆଳତି?
ସନ୍ଧ୍ୟା ଆଳତି, ଏଇ ରଘୁନାଥ ଅଛନ୍ତି, ସୀତା ଠାକୁରାଣୀ, ହନୁମାନଙ୍କ ସହିତ ବିରାଜମାନ ଅଛନ୍ତି ମହାପ୍ରଭୁ। ଏଠି ଆମର ତିନି ଧୂପ ଅନୁଷ୍ଠିତ ହୁଏ। ସକାଳେ ବାଳ ଭୋଗ ଲାଗେ ଠାକୁରଙ୍କ, ଫଳ ମୂଳ ଯାହା ମିଠା ଭୋଗ ଲାଗେ। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପରେ ଆମର ନୀତି ହୁଏ, ଅନ୍ନ ନୀତି। ସନ୍ଧ୍ୟାବେଳେ ଆମର ଟିକେ ପୋଡ଼ ପିଠା ଠାକୁରଙ୍କ ଭୋଗ ହେଇକି ପୋଡ଼ ହୁଏ, ସନ୍ଧ୍ୟା ଆଳତି ହେଇକି ପୋଡ଼ ହୁଏ ଆଉ।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣଙ୍କର ଏଠି ଯେଉଁ ପ୍ରସାଦ, ରାମ ମନ୍ଦିର ପ୍ରସାଦ, ଶ୍ରୀରାମ କ୍ଷେତ୍ର କେବେଠୁ ହେଲାଣି ଏଠି?
ଶ୍ରୀରାମ କ୍ଷେତ୍ର। ଏ ଆପଣଙ୍କର 2012 ମସିହାରୁ ହେଇଗଲାଣି।
2012 ମସିହାରୁ ଷ୍ଟାର୍ଟ ହେଲାଣି। କ'ଣ କେମିତି ମିଲ୍ ସିଷ୍ଟମ୍ ରହିଛି?
ଠାକୁରଙ୍କ କତିରେ ଯେଉଁ ପ୍ରସାଦ ଲାଗେ ତା ଦେହରେ ବିକ୍ରି ହୁଏ, ଲୋକ ଖାଆନ୍ତି।
ନା, ରେଟ୍ଟା କ'ଣ ରହିଛି? 50 ଟଙ୍କା?
ଯେ ହଁ, ପତ୍ର ସଫା କରି ଖାଇଲେ 50, ପତ୍ରରେ କିଛି ବଳିଥିଲେ 110।
ବନ୍ଦ ରହେ କେମିତି?
ନା।
ସବୁଦିନ ଖୋଲା?
କେବଳ ଯେଉଁଦିନ ଗ୍ରହଣ ଲାଗେ, ଅନ୍ନ ନିଷେଧ ଲେଖା ହେଇଥିବ, ପାକ ତ୍ୟାଗ, ସେଇଦିନ।
ମନ୍ଦିରରେ ଯେଉଁଦିନ ଅନ୍ନ ନ ଲାଗିବ ସେଇଦିନ ବନ୍ଦ ରହିବ।
ସେଇଦିନ ବନ୍ଦ।
ଆଉ ପାର୍ସଲ ବି ଏଠୁ ନିଅନ୍ତି?
ହଁ, ଖାଇବେ, ପାର୍ସଲ ନେବେ, ବାହାଘରିଆ, ବ୍ରତଘର।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ରଖିଛନ୍ତି ଏଇଟା ବଢ଼ିଆ ଯେ ଖାଇଲେ ଛାଡ଼ିଲେ 50 ଟଙ୍କାରେ ଅନଲିମିଟେଡ଼ ନେବେ, କିନ୍ତୁ ଛାଡ଼ିଲେ 110 ଟଙ୍କା ଦେବେ।
110 ଟଙ୍କା। 100 ଟଙ୍କାର ପ୍ରସାଦ 50 ଟଙ୍କାରେ ଦେବେ। ଯେତେ ଖାଇବେ।
ଯେତେ ଖାଇବେ।
ନଷ୍ଟ କଲେ 110 ଟଙ୍କା ଦେବେ।
ନଷ୍ଟ କଲେ 110 ଟଙ୍କା ଦେବେ।
ଯାଜପୁର ଟାଉନ, ଜାଗେଶ୍ୱରପୁର।
ଜାଗେଶ୍ୱରପୁରରେ ଯାଉଛି। ଲୋକମାନେ ଯେମିତି ଆସିବେ, ବାହାରୁ ଆସିଲେ ଜଣେ ଧର।
ଗରିଆପୁର ପାଖ ଆପଣଙ୍କର, ଏପଟେ ବସ୍ ଷ୍ଟାଣ୍ଡର ପଛପଟ।
ଆଜ୍ଞା, ଜାଗେଶ୍ୱରପୁରରେ ଯାଉଛି।
ଜାଗେଶ୍ୱର।
ଲୋକେସନ୍ ରାମ ମନ୍ଦିର, ଜାଗେଶ୍ୱରପୁର।
ଶ୍ରୀରାମ କ୍ଷେତ୍ର, ହଁ।
ଶ୍ରୀରାମ କ୍ଷେତ୍ର। ଆଜ୍ଞା, ହଉ, ଆମେ ଖାଇବା, ଖାଇକି ଟେଷ୍ଟ ଜଣେଇବା। ଆଗରୁ ତ ଖାଇଛୁ, ବଢ଼ିଆ ଅଛି ଟେଷ୍ଟ ରହେ, ଲୋକଙ୍କର ଡିମାଣ୍ଡ ରହୁଛି ଖାଇବାର।
ଏଇଠି ଯେ ଆମେ ଦେଖିଲୁ ଆପଣଙ୍କର ପତ୍ର ପ୍ରାୟ ଆଗେ ଯାଞ୍ଚ କରୁଛନ୍ତି।
ଆଗେ ଆପଣ ପତ୍ର ଏଠି ଯାଞ୍ଚ କରୁଛନ୍ତି ଯେ ପତ୍ର ପୁରା ସଫା ହେବା ଦରକାର।
ଆଜ୍ଞା।
ଯଦି ବି ଟିକେ ରହିଲା, ତାହେଲେ ଲାଗିଯିବ ଆପଣଙ୍କର ଫାଇନ୍। 110 ଟଙ୍କା ଦେଇକି ଯିବେ, ମାନେ ଏକ୍ସଟ୍ରା 60 ଟଙ୍କା ଲାଗିଯିବ।
ଆପଣଙ୍କ କହିବା କଥା, ଏଇଟା 100 ଟଙ୍କାର ମିଲ୍ ରହୁଛି, ଯୋଉଟା 8-9 ପ୍ରକାର ଖାଇବା ଦଉଛନ୍ତି, କ୍ଷୀରି ତା ସହିତ ବହୁତ ସାରା ଆଇଟମ୍ ଦଉଛନ୍ତି।
10 ପ୍ରକାର ରହୁଛି।
10 ପ୍ରକାର ଖାଇବା ରହୁଛି। ଯଦି ଆପଣ 50 ଟଙ୍କାରେ ଖାଇବେ, ପେଟ ଭରିକି ଯେତେ ଥର ମାଗିବେ ଖାଇବେ, କିନ୍ତୁ ଆପଣ କିଛି ଛାଡ଼ିବେ।
ନଷ୍ଟ ନ କରିକି ଖାଇବେ। ଖାଦ୍ୟ ସୁରକ୍ଷା ରାଷ୍ଟ୍ର ରକ୍ଷା। ଆମେ ଆମେ ରାଷ୍ଟ୍ର ରକ୍ଷା କରିବା ନା।
ଖାଦ୍ୟ ସୁରକ୍ଷା ରାଷ୍ଟ୍ର ରକ୍ଷା। ଆଉ ଯୋଉ ଆପଣ ଦଉଛନ୍ତି 50 ଟଙ୍କାରେ, ଆପଣଙ୍କୁ ହେଇଯାଉଛି ତ?
ଯେତିକି ପାରି ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ଦୟାରୁ ଚାଲିଛି।
ଆଉ ସବୁ ଆଇଟମ୍ ରେଡି ହେଇଗଲାଣି?
ସବୁ ରେଡ଼ି ହେଇଗଲାଣି।
ଏଇଟା ଭଜାଟା ଏବେ ରେଡି ହେଇଯାଇଛି?
ଭଜା ହେଇଗଲାଣି।
ଭଜା ହେଇଗଲା। ଏତେ ସବୁ ଆଇଟମ୍ ଯୋଉ କରୁଛନ୍ତି, ସକାଳୁ କେତେବେଳେ ଉଠୁଛନ୍ତି?
ମୁଁ ଏଠି ଆସି ପହଞ୍ଚେ 6ଟାରେ।
6ଟାରେ ପହଞ୍ଚି ଯାଉଛନ୍ତି?
6ଟାରେ ପହଞ୍ଚେ।
ତାମାନେ ଘରେ ଉଠୁଛନ୍ତି?
ମୁଁ ଉଠେ ସବୁଦିନ ସେ 4ଟା।
4ଟା?
ହଁ, ରାଉରକେଲାରେ ଥିଲାବେଳେ ପରିବା ପାଇଁ ଯାଇ ଗଦିକି 4ଟାରେ ଉଠେ। ସେ ଅଭ୍ୟାସ ରହିଯାଇଛି। ଆଉ 4ଟାରେ ଉଠିବି, ନିତ୍ୟକର୍ମ ସାରିକିରି, ଗାଧୁଆ ପାଧୁଆ, ଠାକୁର ପୂଜା ସାରିକିରି 6ଟାରେ ଏଠି ପହଞ୍ଚେ। ଆଉ ମୁଁ ଆଇଲାକୁ ଏମାନେ ତା ଆଗରୁ ଏମାନେ ସବୁ ତାଙ୍କ ପୂର୍ବ, ମୋ ପୂର୍ବରୁ ଆସିକି କଟାକଟି ଆରମ୍ଭ କରିଦେବେଣି।
ଏମାନେ ସବୁ ରେଡି କରିଦେଇଥାନ୍ତି।
ପାଣି ଫାଣି ଧରା ଧରି ରେଡି ସବୁ କରିଦେବେ।
ସାହାଯ୍ୟ ପାଇଁ।
ଆଉ ଆସିକି ଆରମ୍ଭ କରିବି। ଆଉ ବେଶୀ ମସଲା, କମ୍ ମସଲା।
କମ୍ ମସଲା।
ସବୁ ମସଲା ପଡ଼େ, କିନ୍ତୁ କମ୍ କମ୍ ପଡ଼େ। ଆଉ ହଁ, କମ୍ ମସଲାରେ ଆରମ୍ଭ ହୁଏ।
କମ୍ ମସଲାରେ ଖାଇବା ତିଆରି ପ୍ରସାଦ।
ରୋଗୀମାନେ ସବୁ ଆସନ୍ତି ମେଡ଼ିକାଲରୁ ନେବା ନାଗି ପ୍ରସାଦ।
ମେଡିକାଲ ଲୋକ ବି?
ମେଡ଼ିକାଲ ଲୋକ ବି ବହୁତ ଖାଆନ୍ତି। ପେସେଣ୍ଟ ମାନେ ସବୁ ଡକ୍ଟର ମାନେ ପଠାନ୍ତି ଏଇଠିକି, ତା ସେଇଠୁ ଆଣିବ। ତେଲ ମସଲା କମ୍, ସ୍ୱାଦ ଭଲ।
ଡକ୍ଟର ମାନେ, ମେଡିକାଲ ପଠାନ୍ତି?
ଡକ୍ଟର ମାନେ ଆସନ୍ତି। ହଁ, ଆଉ ଶ୍ରାଦ୍ଧ ମଙ୍ଗଳା ସବୁଆଡ଼େ ପାର୍ସଲ ବି ବହୁତ ଯାଏ। ପାର୍ସଲ ବହୁତ ଯାଏ, ଅର୍ଡ଼ର ବହୁତ ଯାଏ। ସବୁ ଡିସ୍ରେ ନେଇଯାଆନ୍ତି 100, 150, 200।
ଆମର ଦେଖନ୍ତୁ ଅନ୍ନ।
ଅନ୍ନ ଏଇଟା ରହିଲା। ଭଲ ଅରୁଆ ତ?
ହଁ, ଅରୁଆ ଚାଉଳ। ଭଲ ପ୍ୟାକେଟ୍ ଚାଉଳ।
ହଁ, ଠିକ, ଭଲ।
ପ୍ୟାକେଟ୍ ଚାଉଳ।
ଏଇଟା ରହିଲା ଆମର ଦବା ପାଇଁ ରହିଲା।
ହଁ, ଏଇଟା ହେଲା ଠାକୁରଙ୍କ କାନିକା ଭୋଗ ଲାଗିଛି।
ଠାକୁରଙ୍କ କାନିକାଟା ରହିଲା।
ଏଇଟା ସମସ୍ତଙ୍କୁ ଟିକେ ଟିକେ ଦିଆଯାଏ।
ଟିକେ ଟିକେ ଡାଲମାଟା ରହିଲା।
ଡାଲମା ଆଜ୍ଞା ଏଇଟା।
ମିକ୍ସ ଅଛି, ସବୁ ପଡ଼ିଛି ସବୁ ପରିବା ପତ୍ର।
ଆଜ୍ଞା, ହଁ। ଏଇଟା ହେଲା ଏଇଟା ହେଲା ସୋରିଷ ଆମ୍ବୁଲ ରାଇ ଖଟାଟା।
ଏଇଟା ଆମର କ'ଣ ରହିଲା? ସୋରିଷ ଆମ୍ବୁଲ ରାଇ।
ରାଇ ଖଟା।
ଆଜ୍ଞା।
ଏଇଟା ହେଲା ଆମର ବେସନ ଧୋକା ତରକାରୀ।
ଧୋକାଟା ଯୋଉ ବେସନଟା କରୁଥିଲେ ମାମା।
ଏଇଟା ହେଲା ଆମର ଧୋକା ତରକାରୀ। ହେଲା ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା ରହିଲା।
ଆଜ୍ଞା।
ଏଇଟା ଦବା ପାଇଁ ମାନେ ଏକ୍ସଟ୍ରା ଅଛି ସେଇଟା।
ଏକ୍ସଟ୍ରା ପାର୍ସଲ ଖାଇବେ ସବୁ। ଆଉ ଇଏ ହେଲା କ୍ଷୀରି।
କ୍ଷୀରି ରହିଲା ଏଇଟା।
ଆଜ୍ଞା, ଏଇଟା ହେଲା କ୍ଷୀରି।
କ୍ଷୀରିଟା ରହିଲା।
ଆଜ୍ଞା।
ମସ୍ତ ଅଛି। ହଁ, ଠିକ ଅଛି।
ଆଉ ଇଏ ହେଲା ହେଉଛି ପାମ୍ପଡ଼ ଏଇଟା।
ଏଇଟା ପାମ୍ପଡ଼ଟା ରହିଲା ତ?
ଆଉ ଇଏ ହେଲା ହେଉଛି ବନ୍ଧାକୋବି ଆଳୁ ଝୁଡ଼ଙ୍ଗ ସୋରିଷ ରାଇ। ଆଉ ରାଇତା ଟାଇପ୍ର ଆଉ।
ଗୋଟେ ମିକ୍ସ ଭେଜ ହେଇଛି ଟାଇପ୍। ରାଇତା ଭଳିଆ ହେଇଛି।
ଆଜ୍ଞା।
ଆଉ ଏଇଟା ରହିଲା ତ ଆମର ଦବା ପାଇଁ ବସିବା ପାଇଁ।
ଇଏ ରହିଲା, ବସିଲେ ଏଇଠି ବାଢ଼ିକି ଦେବୁ। ଆଉ ଏ ଡିସ୍ ରହିଲା, 10 ପ୍ରକାର ଭଳିଆ ଆଇଟମ୍ ରହୁଛି।
ଆଉ ଆଦେହରେ ଚେଞ୍ଜ ରହୁଛି?
ଚେଞ୍ଜ ଇଏ ନେଇକି ଚେଞ୍ଜ ହେବ, ମାର୍କେଟ ଯାହା ପରିବା ମିଳିଲା ଆମର ସେଇ ହିସାବରେ।
ବେଳେ ବେଳେ କୋବି ହବ, ପୋଟଳ ହବ।
ବେଳେବେଳେ ହଁ, କୋବି ରସା, ପୋଟଳ ରସା, ଭଜାଟା ବାହାରି।
ଏଇଟା ଭଜାଟା ନେଇକି
ଆଜ୍ଞା, ହଁ, ଭଜା ବାହାରେ ସେଠୁ କାଟିକି ଆମେ ଉପରେ ରଖୁଛୁ, ଅଳ୍ପ ଅଳ୍ପ ଦେବୁ। ଆଉ
ପୁଣି ଆଇଟମ୍ ସରିଗଲେ ପୁଣି ବାହାରୁଛି।
ପୁଣି ବାହାରୁଛି। ଆଉ ସବୁ ଆମ ଷ୍ଟାଫ୍ ରହିଲେ, ସେ ରୋଷେଇଆ ଖାଲି ଆମର ସେଠି ରୋଷେଇ କରନ୍ତି।
ନନା।
ଏଠି ଯାହା ସରିବ ସିଏ କାଟିକି ଆଣିକି ଆମର ଯୋଗେଇବେ।
ଯୋଗେଇବେ। ନନା ନ ରହିଲେ ବି ଇଏ ବି ନନା ମାନେ ଆଡଜଷ୍ଟ କରିବେ।
ଇଏ ବି ଆଡ଼ଜଷ୍ଟ କରିବେ। ତାଙ୍କ ଦେହ ଖରାପ ହେଲା, ଇଏ ଆଡ଼ଜଷ୍ଟ କରିବେ। ତାଙ୍କ ଦେହ ଖରାପ, ସେ ଆଡ଼ଜଷ୍ଟ କରିବେ, ଏମିତି ଆଉ। ଆଉ ଇଏ
ମିଶି କାମ
ମିଶି ମାସି ଗୋଟେ ଫ୍ୟାମିଲି ଭଳିଆ ରହିଛନ୍ତି ଆପଣ। ଆଉ ଅନ୍ନ ଲାଗିଲା, ଡାଲମା ଲାଗିଲା।
ଡାଲମା।
ଆଉ ଏଇଟା ଆମର କାନିକା ରହିଲା।
କାନିକା, ଏଟା ଖଟା, ଏଟା କାକୁଡ଼ି।
କାକୁଡ଼ି ସାଲାଡ଼।
ଏଟା ଭେଣ୍ଡି ଭଜା।
ଏଇଟା ଭେଣ୍ଡି ଭଜା।
ଆଜ୍ଞା, ଏଟା ହେଲା ରାଇତା।
ଏଇଟା ରାଇତା।
ରାଇତା। ଏଟା ହେଲା ଧୋକା ଆଜ୍ଞା।
ଧୋକାଟା ରହିଲା।
ଆଜ୍ଞା।
ସବୁ ଅଳ୍ପ ଅଳ୍ପ ଦେବେ। ପୁଣି ଲାଗିଲେ ପୁଣି ତିନି ଥର, ଚାରି ଥର।
ଚାରି ଛକ, ପାଞ୍ଚ ଛକ, ଯେତେ ଛକ ନେଇପାରିବେ।
ଯେତେ ଥର ନେଇପାରିବେ।
ଆଜ୍ଞା, ଏଟା ପାମ୍ପଡ଼।
ଏଇଟା ପାମ୍ପଡ଼ଟା ରହିଲା।
ଆଜ୍ଞା।
କ୍ଷୀରିଟା ଲାଷ୍ଟରେ ଦିଆଯିବ।
ଲାଷ୍ଟରେ।
ଏଇଟା ଆପଣଙ୍କର ରହୁଛି 50 ଟଙ୍କା। ଆଉ ଅନ୍ନ ରହିଲା, ତା ସହିତ ଡାଲମା, ଏଠି ରହିଲା ମିକ୍ସ ଗୋଟେ ରହିଲା।
ମିକ୍ସ ରହିଲା।
ଏଠି କାକୁଡ଼ି ସାଲଡ଼ ରହିଲା, ଭଜା, କାନିକା,
ଆମ୍ବୁଲ ଖଟା।
ଆମ୍ବୁଲ ରାଇ ଯେଉଁଟା ରହିଛି, ବେସନ ତରକାରୀ।
ବେସନ ଧୋକାଟା।
ଆଉ ଏଇଟା ପାମ୍ପଡ଼ ରହିଲା। ଆଉ ପରେ ଆପଣ ପତ୍ର ସଫା କଲେ ଆପଣଙ୍କୁ କ୍ଷୀରି ମିଳିବ।
କ୍ଷୀରିଟା?
ଏଇଟା ଦେଖିପାରୁଛନ୍ତି, 50 ଟଙ୍କାରେ ରହୁଛି 10 ପ୍ରକାର ଖାଇବା। ତା ସହିତ ଆପଣଙ୍କୁ ଯାହା ଯେତେ ମାଗିବେ, ଏଇ ଆଇଟମ୍ ସବୁ ଆପଣଙ୍କୁ ଅନଲିମିଟେଡ଼ ମିଳିବ, କିନ୍ତୁ ଆପଣ କିଛି ଛାଡ଼ିବେନି। ଏବେ ଖାଇବା ଆଉ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଗୋଳେଇକି ଏବେ ଖାଇବା, ପ୍ରସାଦ ସେବନ କରିବା। ବଢ଼ିଆ ପ୍ରସାଦ।
କେମିତି ଅଛି?
ରାମ ମନ୍ଦିର ପ୍ରସାଦ, ବଢ଼ିଆ ଖାଇବା ରହୁଛି। ତା ସହିତ ଏଇଟା ବେସନ ଆଳୁର ତରକାରୀ, ଆଉ ଏଇଟା ଆପଣଙ୍କର ଆମ୍ବୁଲ ରାଇ ଯେଉଁଟା। ଏ ସାଇଡ଼୍ରେ ରହିଲା ଯେଉଁ ସୋରିଷ ମିକ୍ସ ଗୋଟେ ତରକାରୀ, କୋବି ଆଳୁ ଫାଳୁ ପଡ଼ି।
ରାଇତାଟା ରହିଲା।
ଆଉ ତା ସହିତ ଏଇ ଠାକୁରଙ୍କ ଭୋଗ ଲାଗିଥିବା କାନିକା ଦେଖନ୍ତୁ। ଏତେ ସାରା ଖାଇବା ରହୁଛି ଆପଣଙ୍କୁ 50 ଟଙ୍କା ମିଳିଲେ। ଆଉ ତା ସହିତ ଆପଣ ନନା କହିବା କଥା, 30 ଥର ମାଗିଲେ ବି ଆପଣଙ୍କୁ ଦିଆଯିବ।
ଖାଇବା ହଉ, ଖାଇବା ଷ୍ଟାର୍ଟ କରିବା ପୁରା।
ପ୍ରସାଦ ଗ୍ରହଣ କରିବା, ନେବା ଅନ୍ନ। ଏଇଟା ରହିଲା ଆମର କାନିକା। ଗୋଟେ ବାସ୍ନା ତାର ଅଲଗା ପ୍ରକାର ଆସୁଛି, ମାନେ ଠାକୁରଙ୍କ ପ୍ରସାଦ ଯାହାକୁ କୁହନ୍ତି ସେଇ ଟାଇପ୍ର ଗୋଟେ ବାସ୍ନା ଅଲଗା, ଭଲ ଲାଗୁଛି। ଆଉ ଦେଖିବେ ତ ଆମର ଯେଉଁ ପରିବେଶଟା ରହିଲା, ପୁରା ଥଣ୍ଡା ହାୱା ଲାଗିକି ବାହାର ଖୋଲା ହାୱାରେ ଆମେ ଏବେ ବସିକି ଖାଉଛୁ। ଆସନ ପଡ଼ିକି ପୁରା ଯେମିତି ଠାକୁରଙ୍କ ପ୍ରସାଦ ଖାଆନ୍ତି ସେମିତି। ଏଇ ଦେଖନ୍ତୁ, ତାଙ୍କର ପତ୍ର ଲାଗିଛି, ସୋଲ ଠୋଲି ନୁହଁ କି ଏମିତି ଜରି ପ୍ଲେଟ୍ ନୁହେଁ। ଏଇଟା ରହିଲା ଆମର ପତ୍ର ଠୋଲି ଖଲି ରହିଲା।
ତା ସହିତ ଏ ବେସନ ତରକାରୀ ରହୁଛି, ଦେଖନ୍ତୁ ତା ଟେଷ୍ଟ ଅଲଗା। ଆପଣଙ୍କର ଯେଉଁ ଆମ୍ବୁଲ ରାଇଟା କରିଛନ୍ତି ଖଟାଟା, ସେ ଗୋଟେ ପୁରା ସୋରିଷ ବେସର ଦିଆହେଇକି ପୁରା ଅଲଗା ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ଭେଣ୍ଡି ଆଳୁ ଭଜା ରହୁଛି, ତା ସହିତ ଇଏ ଆପଣଙ୍କର କାନିକା, ଏଇଟା ଠାକୁରଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ ଭୋଗ ଲାଗୁଛି, ତା ସହିତ ଅନ୍ନରେ ବି ଦିଆହେଉଛି।
ମାନେ ପ୍ରସାଦ ପ୍ରସାଦ ଭଳି ହିଁ ଲାଗୁଛି, ତାର ଗୋଟେ ବାସ୍ନା ପୁରା ଅଲଗା ଆସିଯାଉଛି। ଏମିତି 50 ଟଙ୍କାରେ 10 ପ୍ରକାର ଖାଇବା ବହୁତ କଷ୍ଟରେ ମିଳିବ ଆପଣଙ୍କୁ। କେଉଁଠି ଥିବ କି ନାହିଁ ଆମେ କହିପାରୁନୁ, ଓଡ଼ିଶାରେ ବହୁତ କଷ୍ଟରେ ମିଳିବ, ପୁଣି ଅନଲିମିଟେଡ଼ ରହିବ। ଯଦି ଆପଣ
ଏଠି ଅନ୍ନପ୍ରସାଦ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 12ଟାରୁ ଷ୍ଟାର୍ଟ ହେଇଯାଉଛି, ପ୍ରାୟ ଯାଏଁ ରହୁଛି।
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି।
କାରଣ ତାଙ୍କ କହିବା କଥା, ଏଠି ବହୁତ ଲୋକ ଜାଣିଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଖାଇବା ପାଇଁ, ଆଉ ସେଥିପାଇଁ ଆମେ
ଖାଲି ସେତିକି ନୁହଁ, ଏ ଯେଉଁ ମସଲା ମସଲି ତାଙ୍କର କମ୍ ରହୁଛି ବୋଲି ମେଡ଼ିକାଲର ଡକ୍ଟର ବି କହୁଛନ୍ତି ଯେ ରୋଗୀକୁ ପଠାଉଛନ୍ତି, ମାନେ ରୋଗୀ ତାଙ୍କର ପାଖରେ ସେ ଯେଉଁମାନେ ନିଅନ୍ତି ଖାଇବା ପାଇଁ, ସେମାନଙ୍କୁ ପଠାଉଛନ୍ତି ଏଠୁ ନେବା ପାଇଁ ତାଙ୍କର ପ୍ରସାଦଟା, ତାହେଲେ ଖାଇବା ଭଲ ରହୁଛି ବୋଲି।
ଆପଣ ଯଦି ଗୋଟେ ସାତ୍ତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି ବିନା ପିଆଜ ରସୁଣରେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ନିର୍ଦ୍ୱନ୍ଦ୍ୱରେ ଆସିକି ଆପଣ ଖାଇପାରିବେ ଅତି କମ୍ ପଇସାରେ। ଅଳ୍ପ କମ୍ ପଇସାରେ ଆପଣଙ୍କୁ 8-10 ପ୍ରକାର ଖାଇବା ମିଳୁଛି।
ଅଳ୍ପ ଟିକେ, ଅଳ୍ପ ଟିକେ, ପୁରା ଟିକେ ଦେବ, ପୁରା ଟିକେ ଘଣ୍ଟା।
ନା।
ଡାଲମା, ହଁ, ଥାଉ। ବେସନ ଟିକେ ଖାଲି ଦେଇଦେବ। ହଁ।
କ୍ଷୀରି ଲଗେଇଦିଅନ୍ତୁ।
ହୁଁ ହୁଁ ଦିଅନ୍ତୁ। ଭାଇମାନେ କହିଲେ ଯେ ପତ୍ର ସଫା ହେଲେ କ୍ଷୀରି ଦିଆଯିବ, ନହେଲେ ଦିଆଯିବନି, କାହିଁକିନା ଲାଗିଯିବ ଆପଣଙ୍କ ଫାଇନ୍। ନହେଲେ ନ କଲେ ଚଳିବ, କିନ୍ତୁ ଫାଇନ୍ ଦେଇକି ଯିବେ। ଆଉ 110 ଟଙ୍କା, 50 ଟଙ୍କା ଖାଇବାକୁ 110 ଟଙ୍କା ଦେଇକି ଯିବେ।
ଯାହା ବି ହଉ, ଆପଣଙ୍କୁ ପତ୍ର ସଫା କରିବାକୁ ପଡ଼ିବ। ଆପଣ 10 ଥର, 15 ଥର, 30 ଥର ବି ମାଗନ୍ତୁ ଖାଇବା, ଆପଣଙ୍କୁ ମିଳିବ, କିନ୍ତୁ ପତ୍ର ସଫା କରିବେ। ଦେଖନ୍ତୁ, ଏବେ ଆମ ପାଖରେ କ୍ଷୀରି ଲାଗିଗଲା।
ମାନେ ପତ୍ର ସଫା ହେଲା ପରେ କ୍ଷୀରି ଲାଗିଗଲା।
ନା ନା।
ନା ନାଇଁ, ଏଥିରେ କ୍ଷୀରି ବି ଦେବେ। ଯିଏ ବି କ୍ଷୀରି ଖାଇବା କଥା
ଆସନ୍ତୁ, ଥରେ ଖାଇକି ଯାଆନ୍ତୁ। ରିଜନେବଲ୍ ପ୍ରାଇସ୍ରେ ଆପଣ 10 ପ୍ରକାର ଖାଇବା ଆଉ
ଦେଖନ୍ତୁ, ଆମର ଖାଲି ରହିଲା
ଆମ୍ବୁଲର ଇଏଟା ରହିଲା ଆଉ ଆଉ ସବୁ ପତ୍ର ସବୁ।
ଆମ୍ବୁଲର ଚୋପା, ଟାକୁଆ।
ଆଉ ପୁରା ବାହାରକୁ ଯାଉଁ, ଜଣେଇବୁ କେଉଁ ଲୋକେସନ୍ ରହିଲା।
କ'ଣ ଖାଇବାରେ ଭୁଲ ରହିଲା କି ଠିକ୍ ରହିଲା?
ଖାଇବା ତ ଦୁଇଟାରେ ଥିଲା ଆଜ୍ଞା। ଯାହା ଭଲ ସିଷ୍ଟମ୍ ଗୋଟେ ରଖିଛନ୍ତି, 50 ଟଙ୍କାରେ ବି ଦେଇପାରୁଛନ୍ତି ଖାଇବା, ତା ସହିତ ପତ୍ର ସଫା। ଆଉ ଆଗେ ପତ୍ର ସଫା ଦେଖୁଛନ୍ତି, ତାପରେ ପଇସା ରଖୁଛନ୍ତି। ଆପଣ ଯଦି ଗୋଟେ ସର୍ଚ୍ଚିଂରେ ଅଛନ୍ତି, ସାତ୍ତ୍ୱିକ ଭୋଜନ ଆପଣଙ୍କର କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ଥରେ ଆସନ୍ତୁ, ଆପଣ ଟେଷ୍ଟ କରନ୍ତୁ। ରିଜନେବଲ୍ ପ୍ରାଇସ୍ ରହୁଛି 50 ଟଙ୍କାରେ ଆପଣଙ୍କୁ 10 ପ୍ରକାର ଖାଇବା, ତା ସହିତ ଅନଲିମିଟେଡ଼ ଖାଇବା, ଛାଡ଼ିବେନି ଆପଣ। ଆଉ
ଯାହା ବି ଥିଲା ଖାଇବା ବଢ଼ିଆ ଥିଲା। ଟେଷ୍ଟ ଥିଲା।
ବଢ଼ିଆ ଥିଲା। କ୍ଷୀରି ରହୁଛି, ପାମ୍ପଡ଼ ରହୁଛି, ମାନେ ଆପଣଙ୍କର ଯାହା। ଆଉ ମେନୁ ପ୍ରାୟତଃ ଚେଞ୍ଜ ହେଉଛି।
ମସଲା ମସଲି ଯେଉଁଟା ଦେଇଛନ୍ତି, ମାନେ ପୁରା ହାଲକା ଫୁଲକା ଦେଇଛନ୍ତି ଖାଇବା ପାଇଁ, ବହୁତ ଭଲ ଅଛି। ପୁରା ବଢ଼ିଆ ମନ୍ଦିର ପ୍ରସାଦ ଯେମିତି ଟେଷ୍ଟ ଆସେ, ବାସ୍ନା ଗୁଡ଼ା ଆସେ ତାର ଅଲଗା ପ୍ରକାର।
ଆଉ ରାମ ମନ୍ଦିର ତ ରାମ ମନ୍ଦିରଙ୍କ ପ୍ରସାଦ ନିହାତି ଆପଣ ଥରେ ଆସିକି ଟ୍ରାଏ କରନ୍ତୁ।
ସେମିତି ଖାଇବା ହିଁ ଅଛି।
ଏଇଟା ଆପଣଙ୍କର ଲୋକେସନ୍ ଯାଉଛି ଯାଜପୁରରେ।
କ୍ଷୀରିଟା ଟିକେ ମିଠା ଥିଲା, ଥିଲେ ବି ଭଲ ଥିଲା।
ଯାହା ତ ମାଗିବେ ଆପଣ, ଯାହା ବି ମାଗିବେ ଖାଇବେ, ପୁରା ପତ୍ର ସଫା କରିବେ, ଆପଣଙ୍କୁ କ୍ଷୀରି ଲାଗିବ, ପତ୍ରରେ କିଛି ଛାଡ଼ିବେନି।
ଲୋକ ଖାଇବେ। ଖାଲି ଗୋଟିଏ ପିସ୍ ପାମ୍ପଡ଼ ରହୁଛି, ଆଉ ସବୁ ଆଇଟମ୍ ସେକେଣ୍ଡ ଥର, ତିନି ଥର, ଚାରି ଥର, ଯେତେ ଥର ନେଇପାରିବେ। ଏବେ 110 ଟଙ୍କା।
ଦିନ 12ଟାରୁ ଷ୍ଟାର୍ଟିଂ ହେଇଯାଉଛି, ସନ୍ଧ୍ୟା 5ଟା ଯାଏଁ ରହୁଛି।
ଭିଡ଼ିଓ ଦେଖୁଥିଲେ, କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଜଣାଇବେ। ଭିଡ଼ିଓଟି ଆପଣ ଯଦି ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍
ଲାଇକ୍ ବଟନ୍ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ, ତା ସହିତ ଭିଡ଼ିଓଟି ବି ସେୟାର କରନ୍ତୁ, କାହିଁକି ନା ବହୁତ ଲୋକ ଜାଣିପାରିବେ ଯେ ଏଇଭଳିଆ ଖାଇବା ରହୁଛି। କମ୍ ପଇସା।
ଆଉ କୋଉମାନେ ଖାଇଛନ୍ତି ଏଠି, ସେମାନେ ଜଣେଇବେ।
କମେଣ୍ଟରେ ନିହାତି ଲୋକେସନ୍ ତ ଡେସ୍କ୍ରିପସନ୍ ପାଇଯିବେ ଏଠିକି ଆସିବା ପାଇଁ। ଆଉ ରହୁଛୁ।
ଏଇ ଜାଗାଟା ରହୁଛି ଟାଉନର ମଝିଆ ମଝି ରହୁଛି, ଯାଜପୁର ଟାଉନର ମଝିଆ ମଝି। ଟିକେ ଆସିବାକୁ ଆପଣଙ୍କୁ ଦ୍ୱନ୍ଦ୍ୱ ରହିବ। ଜାଗେଶ୍ୱରପୁରରେ ଯାଉଛି, କିନ୍ତୁ ଟିକେ ଗଳି ଭିତରେ ଭିତରେ ଏରିଆରେ ରହୁଛି ତ, ତେଣୁ ଲୋକେସନ୍ ଡେସ୍କ୍ରିପସନ୍ରେ, ଆମର ଗୁଗଲ୍ ଲୋକେସନ୍ଟା ଡେସ୍କ୍ରିପସନ୍ରେ ପାଇଯିବେ। ରହୁଛୁ, ବାଏ।